ବିଜେଡି ଦଳରେ ବିଜେପି ଦଳର ଯୁବ କର୍ମକର୍ତ୍ତାମାନେ ସାମିଲ। ପାଖେଇ ଆସୁଛି ନିର୍ବାଚନ। ବିଜେଡି ଦଳରେ ବିଜେପି ଦଳର ଯୁବ କର୍ମକର୍ତ୍ତାମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। କୁଜଙ୍ଗ ବ୍ଲକ କୋପିଆକୁଦ ପଞ୍ଚାୟତ ତୁଆଡ଼ିଆ ଗ୍ରାମର କାହ୍ନା ଭାଇଙ୍କ ନେତୃତ୍ୱରେ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପର ଶ୍ରମିକ ନେତା ବାପି ସର୍କେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଜେଡି ଦଳର ନିର୍ବାଚନ ପ୍ରଚାରକ ଶ୍ରୀଯୁକ୍ତ ରଘୁନାଥ ସାହୁ, ମିନି ଗୁରୁ ନାରାୟଣ ମହାନ୍ତି, ବିଚିତ୍ର ବେହେରା ପ୍ରମୁଖ ବିଜେଡି ଦଳର ବିକାଶର କଥା ଓ ଯୋଡ଼ି ଶଙ୍ଖକୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଉପସ୍ଥିତ ମହିଳା ଓ ଯୁବକମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବାପି ଭାଇଙ୍କ ଭୋଟରମାନଙ୍କ ଲୋକପ୍ରିୟତା ବେଶ୍ ବଢ଼ିବାରେ ଲାଗିଛି। ବନ୍ଧୁମିଳନ ଉତ୍ସବରେ ଶହ ଶହ ମହିଳା ଓ ଯୁବକ ଯୋଗଦେଇ ବାପି ଭାଇଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନରେ ବିଜେଡି ଦଳ ଜିତିଲେ ମହିଳା ଓ ଯୁବକମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ବୋଲି ମଞ୍ଚରେ ବାପିବାବୁ କହିଥିଲେ। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଯାତ୍ରା ଜଗତର ବରିଷ୍ଠ କଳାକାର ପ୍ରଭାତ ପଲେଇ। ପଞ୍ଚାୟତରେ କାହ୍ନା ଭାଇଙ୍କ ଲୋକପ୍ରିୟତା ଥିବାରୁ ଯୁବପିଢ଼ିମାନଙ୍କର ଭିଡ଼ ଦେଖିବାକୁ ମିଳିଛି। Bureau report, Ekamra news agency.